ଆଜି ପୁରା ଟାଇମ୍ରେ ଆସିଛୁ।
ପୁରା ଟାଇମ୍ରେ ନା?
ହଁ। କୁଣ୍ଡା ଝାଡ଼ିଲା ଭଳିଆ ବର୍ଷା ପକଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଟାଇମ୍ରେ ଡ୍ୟୁଟିରେ ଆସିଛି।
ଆରେ, ହେଲମେଟ୍ ବ୍ୟାଗ୍ ରହିଗଲା ଯେ।
ହଁ, ଆଣିବି ଆଣିବି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ଆସିଗଲା।
ମାମା, ଚା ଆଣ ଆଣ, ଆସିଗଲା କହନି, ବହୁତ ସମୟ ଅପେକ୍ଷା କରେଇଲ ରେ ଚା ପାଇଁ ତାର।
ଆରେ, ଟିକେ ଭଲ ଚା ପାଇଁ ତ ଅପେକ୍ଷା କରିବାକୁ ପଡ଼ିବ।
ହଁ, ଆସ ଆସ ଆସ, ଟିକେ ଆଜି ବସିକି ସକାଳୁ ସକାଳୁ ଚା ଟିକେ ପିଇବା।
କଥା ହବା। ଟିକେ
ତାପରେ ଟିକେ କଥାବାର୍ତ୍ତା ହବା, ଆଉ କଣ କରିବା। ବହୁତ ମାସ ମାସ ହେଇଗଲାଣି ଆମର ଆଇଁଷ ମାଇଁଷ ଟିକେ ହେଇପାରୁନି।
ନା।
ଆଜି ଗୋଟିଏ ହିଁ ବାର ଅଛି, ଆଇଁଷ ହବ, ତାପରେ ନବରାତ୍ରି ଚାଲିବ।
ନା, ବୁଧବାର ବି ହେଇପାରିବ। ହଁ, ତାପରେ ପୁଣି ନବରାତ୍ରି ପାଇଁ।
ଦେଖିବା, କହି ହଉନି କି କଣ ଡ୍ୟୁଟି।
ହଁ, ବାର ବାର ପୁଣି, ହଁ।
କଣ ବାର ବାର ପଡିବ। ତେଣୁ ବସିକି ଟିକେ କଥାବାର୍ତ୍ତା ହେଲେ ହିଁ କଣ ଆଇଁଷ ଆଣିବା, ଡିସ୍କସନ କରିବା। ଆଉ ସବୁ ସମସ୍ତେ ଘରର ଯିଏ ବି ଯାଉଛି ଆଇଁଷ ଆଣିବା ପାଇଁ, କିଛି ବି ଯିଏ କି ନା ହଉ, ମୋର ଗୋଟେ ଏଇଟା କନସେପ୍ଟ, ମୁଁ ଭାବୁଛି ରଙ୍ଗ ବି ହେଇପାରେ। ମୁଁ ସେ ତା ଘରର ଘରଣୀକୁ ପଚାରିକି ହିଁ ଯାଉଥିବ କିମ୍ବା ଘରଣୀ କହିଲେ ହିଁ ଯାଉଥିବ କି ଚିଙ୍ଗୁଡ଼ି ଆଣିବି କି ମାଛ ଆଣିବି କି ବଡ଼ ମାଛ ଆଣିବି, ଛୋଟ ଆଣିବି, ମାଂସ ଆଣିବି କି ମଟନ ଆଣିବି କି ଚିକେନ ଆଣିବି, ପଚାରିକି ଯାଉଛି।
ମାଂସ ଆସିବ।
ଏମିତି ନୁହେଁ ଯେ ସେ ନିଜ ମନରୁ ଯାଉଛି, ଯାହା ମନ ହବ ନେଇ ଆସିବି, ସେମିତିଆ ନାହିଁ। ତେଣୁ ଟିକେ ଡିସ୍କସନ କରିବା ଆଉ ଟିକେ ଖାଇବା ମାଛ କିନ୍ତୁ ଆକ୍ଚୁଆଲି ଖାଇବାକୁ ଇଚ୍ଛା ହଉଛି।
ମାସେ ହେଲା ଖିଆ ହେଇନି ନା। ସେଇ ବ୍ୟାଗଟା କାହିଁକି ନଉଛ? ପରିବା ତ ଆଣିବାର ନାହିଁ। ପରିବା ତ ଦୁନିଆ ଅଛି, ପରିବା ଆଣିବାର ନାହିଁ।
କିଛି ବି ଜିନିଷ ହେଲା ବ୍ୟାଗ୍ ଦରକାର ବାଇକରେ।
ହଁ, ନା ନା, ରଖିଥାଅ, ନହେଲେ ତମେ ଗୋଟେ ପରେ ଗୋଟେ ବ୍ୟାଗ୍ ଖାଲି କିଣି ଆଣିବ।
ବ୍ୟାଗ୍ ନହେଲେ ହବନି।
ପାଖରେ ଥାଉ। ଲୁଣ ଆଣିବନି, ଅଛି ଘରେ। ନେଇ ଆସିଲେ ବି ନେଇ ଆସିବ, କିଛି କଥା ନାହିଁ। ସେଇ ଇଏ ହିଁ ଆଣିବ, ମାନେ ଯୋଉ ସେନ୍ଧା ନମକ ହିଁ ଆଣିବ। ଆକ୍ଟିଭା କଥାଟା କ'ଣ ହେଲା?
ଆସିବ ଆସିବ।
ଆସିବ।
ଆସେ।
ହୁଁ, ଆରାମସେ ଯିବ।
ହଁ, ଧନିଆ ପତ୍ର, ଟମାଟୋ।
ହଁ, ଧନିଆ ପତ୍ର ଆଣିବ, ଟମାଟର ଆଣିବ, କଞ୍ଚା ଲଙ୍କା ଆଣିବ। ହଁ, ସରି। ଆଉ ଯଦି ଭଲ କାକୁଡ଼ି ବି ପାଇବ ନେଇ ଆସିବ। ଅଛି ଯେ, କିନ୍ତୁ ନେଇ ଆସିଥିବ ଟିକେ, ହେଲା। ଠିକ କଥା ମନେ ପକେଇଲ, ଠିକ କଥା। ସମୟ ତ ଏବେ 9:25 ହେଇଗଲାଣି। ସିଏ ତ ତାଙ୍କର ମାର୍କେଟ ଗଲେ, ପୂଜା ଆଜି ସିଏ କରିଦେଇଛନ୍ତି। ଏଠି ମୁଁ ଭାତ ବି ବସେଇ ଦେଲିଣି। ଭାତ ତ ପାଖାପାଖି ହେଇଗଲାଣି ବି, ଆଉ 10-15 ମିନିଟ୍ ଭିତରେ ଗାଳିଦେବି। ଭାବିଛି ଆଜି ଟିକେ ସଜ ପଖାଳ ଖାଇବୁ, ସେଥିପାଇଁ ଭାତ ଟିକେ ଜଲ୍ଦି ବସେଇ ଦେଲିଣି। ଭାତଟା ଯଦି ଜଲ୍ଦି ନ ବସେଇଥାନ୍ତି, ଖାଇଲା ବେଳକୁ ନହେଲେ ପୁଣି ଥଣ୍ଡା ହେବନି। ଆଜି ମୁଁ ଜହ୍ନି ଆଳୁ ଚିଙ୍ଗୁଡ଼ି ମାଛ ଦେଇକି ତରକାରୀ କରିବି, ସେଥିପାଇଁ ପରିବା ବି କାଟି ଦେଇଛି। ଆଳୁ ଆଉ ଜହ୍ନି କାଟି ଦେଇଛି। ତରକାରୀ ପାଇଁ ମସଲା ବି ବାଟିଦେଲିଣି। ମସଲାରେ ମୁଁ ସୋରିଷ, ଜିରା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ବାଟିଛି। ବହୁତ ଦିନ ହେଲାଣି ଆଇଁଷ ଖିଆ ହେଇନି ତ, ସେଥିପାଇଁ ଟିକେ ସବୁ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରୁଛି। ଆଉ ଆଜି ଲଞ୍ଚରେ କଣ୍ଢେଇର କିଛିଟା ଡିମାଣ୍ଡ ଅଛି। କହିଛି ମାମା ମସଲା ଦେଇକି ମାଛ ଭାଜିବ ଆଉ ଟମାଟର ପୋଡ଼ିକି ଟିକେ ତାକୁ ପାଗ କରିବ। ତରକାରୀଟା କରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, ଫୁଟଣ ଦେଇଦେବି। ପିଆଜ ଦେଇଦେଲି, ଆଳୁ କାଟିକି ରଖିଥିଲି ତାକୁ ଦେଇଦେଲି ଏବେ।
ସେ ମାଛ ଆଣିକି ମାର୍କେଟରୁ ଆସିନାହାନ୍ତି, ମୁଁ କିନ୍ତୁ ତରକାରୀ କରିବା ଆରମ୍ଭ କରିଦେଲିଣି। କାରଣ ଜହ୍ନି ତରକାରୀଟା ଏଇଠି କରିଦେଇଥିବି, ସେ ମାଛ ଆଣିଲା ପରେ ବାଡ଼ି ପଟରେ ଭାଜିକି ତାପରେ ତରକାରୀରେ ପକେଇକି ଫୁଟେଇଦେବି। ଆଉ ମୁଁ କହିଲି ସେ ଆସିଲା ଭିତରେ ନହେଲେ ତରକାରୀଟା କରିକି ରେଡ଼ି କରିଦେଇଥାଏ। ଆଳୁ ତ ଭାଜି ହେଉଛି, ମୁଁ କହିଲି ଟିକେ ଏଇଠି ବସି ପଡ଼େ। କଣ୍ଢେଇ ଦେହ କିନ୍ତୁ କାଲି ଅପେକ୍ଷା ଆଜି ଟିକେ ଭଲ ଅଛି। ଆଳୁ ତ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବି। ହଳଦୀ, ଲୁଣ, ତରକାରୀ ସବୁ ମସଲା ଦେଇଦେଲି। ଆଉ ଏତିକି ମସଲା ରଖିଛି ମାଛ ଭାଜିବା ପାଇଁ। ସବୁ ମାଛକୁ ମସଲା ଦେଇକି ଭାଜିବିନି, ଖାଲି 4-5 ପିସ୍ ମାଛକୁ ମସଲା ଗୋଳେଇକି ଭାଜିବି। ମାଛର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, କିନ୍ତୁ ସବୁ ପ୍ଲାନିଂ କରିସାରିଲିଣି। ପ୍ଲାନିଂ ନ କଲେ ବି ରାନ୍ଧିଲା ବେଳକୁ ପୁଣି ହଇରାଣ ହେଇଯିବି ନା। ଆଳୁ ଆଉ ମସଲା ତ ସବୁ ସାଙ୍ଗରେ ଭଲସେ ଭାଜି ହେଇଗଲାଣି। ଏବେ ଜହ୍ନିକୁ ଦେଇଦେବି। କଣ୍ଢେଇ ମୋର ପୁରା ଗାଧେଇ ଫାଧେଇ ଫ୍ରେଶ୍ ହେଇଗଲାଣି। ପଢ଼ୁଥିଲା, ଏବେ ବୋଧେ ଗେମ୍ ଖେଳୁଛି ନା କ'ଣ? ଖେଳୁଛୁ ନା ବାବୁ? ହଁ, ସେ ମୋବାଇଲ ଧରାରୁ ଜଣା ପଡ଼ିଗଲାଣି। ଆଜି ଟିକେ ତାକୁ ଭଲ ଲାଗୁଛି ବୋଲି ଟିକେ ମୁହଁରୁ ହସ ବାହାରୁଛି ମୋ ପିଲାର। ଜହ୍ନି ତ ଆମର ଟିକେ ସିଝିଗଲାଣି, ଏବେ ଟମାଟର କାଟିକି ରଖିଛି, ଦେଇଦେବି। ଆଉ 1-2 ମିନିଟ୍ ପରେ ତରକାରୀକୁ ବନ୍ଦ କରିଦେବି। ଆଉ ବାକି ପ୍ରୋସେସ୍ ଚିଙ୍ଗୁଡ଼ି ମାଛ ପଡ଼ିଲା ପରେ ହେବ। ଯାଉଛି ରେ, ଯାଉଛି। ଏଇ ନିଅ ଜାଗାଟା। ତମେ ମାଛ ଆଣିନ, କିନ୍ତୁ ମୁଁ ତରକାରୀ କରି ରେଡ଼ି କରିସାରିଲିଣି। କ'ଣ ପୁରା ଉଠେଇ ଆଣିଛ ନା କ'ଣ ମାର୍କେଟକୁ? ଆଉ କ'ଣ ଯେ, ରୁହ, ମୋ ପର୍ଦ୍ଦା ଗୁଡ଼ା ଟିକେ ଉଠେଇ ଦିଏ। ହେଇଗଲା, ଆସିପାର। ଆଉ ଏତିକି ରେଷ୍ଟ୍ରିକ୍ସନ୍ ପାଇଁ ବି ଟେନସନ୍। ସିଏ ତ ତାଙ୍କର ମାଛ ଦେଉଛନ୍ତି, ତା ଭିତରେ ମୁଁ ମସଲା ଭଜା ମାଛ ପାଇଁ ଏଠି ମସଲା ରେଡ଼ି କରିଦେଇଛି। ମସଲା ରେଡ଼ି କରିଦେଇଛି କ'ଣ, ବଟା ମସଲା ତ ଥିଲା, ତା ଦେହରେ 2 ଚାମଚ ଆରାରୁଟ୍ ଗୁଣ୍ଡ, ହଳଦୀ ଆଉ ଲୁଣ ଦେଇଦେଇଛି। ଏବେ ଏଥିରେ ଫାଳି ଲେମ୍ବୁ ଚିପୁଡ଼ି ଦେବି। ଲଙ୍କା ତ ମସଲା ବାଟିଲା ବେଳେ ବାଟି ଦେଇଥିଲି, ଆଉ ଲଙ୍କା ଗୁଣ୍ଡ ଦେବିନି। ମାସେ ହେଲା ନନଭେଜ୍ ଖିଆ ହେଇନି କହି ସେ କେତେ ପ୍ରକାର ମାଛ ନେଇକି ଆସିଛନ୍ତି ଦେଖନ୍ତୁ। ଇଏ ଚିଙ୍ଗୁଡ଼ି, ଇଏ ପାଣିଆଖିଆ, ଏଇଟା କି ମାଛ?
ରୋହି।
ଆଉ ରୋହି। ଇଏ ଏତିକି ଖାଲି ଲୁଣ ହଳଦୀ ଦିଆହେଇକି ଭଜା ହେବ, ଅଲଗା ଗୋଳେଇଛନ୍ତି। ଆଉ ଏଇଟା ମସଲା ଦେଇକି ଭଜା ହେବ କହିକି ମସଲା ଗୋଳେଇକି ରଖିଛନ୍ତି। ଏବେ ଏତିକି ଭାଜିଲା ବେଳକୁ କେତିକି ସମୟ ଲାଗିବ?
ଅଧଘଣ୍ଟା ଭିତରେ ଭଜା ହେଇଯିବ।
ମାଛ ଭଜା ଆମର ଆରମ୍ଭ ହେଇଗଲା। ଏଇ ମାଛ ସବୁ ତ ଭଜା ହେଇଗଲାଣି, ଏବେ ଚିଙ୍ଗୁଡ଼ି ମାଛ ଭଜା ହେଉଛି। ଅଧଘଣ୍ଟା କହିଲେ ଗୋଟେ ଲୋକ, ଏଠି ଘଣ୍ଟେ ପରେ ହେଲାଣି। ଚିଙ୍ଗୁଡ଼ି ମାଛ ଭଜା ସରିଥିଲା, ଏବେ ଜହ୍ନି ତରକାରୀ ଦେହରେ ପକେଇକି ଫୁଟା ହେଉଛି। ଅଧା ପକେଇକି ଫୁଟା ହେଉଛି ଆଉ ଅଧା ଭଜା ଖିଆ ହବ ରଖା ହେଇଛି। ରୋଷେଇ ତ ସରିଯାଇଥିଲା, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି। ଇଏ ହେଲା ସଜ ପଖାଳ, କଣ୍ଢେଇର ଗରମ ଭାତ, ଇଏ ମସଲା ଦିଆ ମାଛ ଭଜା, ଇଏ ପ୍ଲେନ୍ ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ଇଏ ହେଲା ଜହ୍ନି ଆଳୁ ଚିଙ୍ଗୁଡ଼ି ତରକାରୀ ଆଉ ଟମାଟର ପାଗ। ଏଟା ହେଲା ମୋ ସଣ୍ଡେର ଲଞ୍ଚ। ଆଜି ତଳେ ବଢ଼ାବଢ଼ି କରିଦେଇଛି ଖାଇବା ପାଇଁ। ମାସେ ହେଲା ଆଇଁଷ ଖିଆ ହେଇନଥିଲା କହିକି ଏକା ସାଙ୍ଗରେ ସବୁ ଏତେ ପ୍ରକାର ହେଇଗଲା। କଣ୍ଢେଇ ପାଇଁ ତ ସ୍ପେଶାଲ ହେଉଛି ଟମାଟର ପାଗ ଆଉ ମସଲା ଦିଆ ମାଛ ଭଜା। ମୋର କିନ୍ତୁ ଜହ୍ନି ଆଳୁ ଯେଉଁ ଚିଙ୍ଗୁଡ଼ି ତରକାରୀର ମନ ଥିଲା। ପାଗଟା ଭଲ ହେଇଛି ନା?
ପାଗ।
ଦେଖିଲୁ ବାବା, ତୋ ମାଛ ଯୋଉ ମସଲା ଦେଇକି ଭାଜିବା କହିଥିଲୁ।
ବହୁତ ବଢ଼ିଆ।
ଭଲ ହେଇଛି।
ପଳେଇ ଆସ ମାମା।
ହଁ, ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗରେ ବସିବି। ଖିଆପିଆ ତ ସରିଗଲା, ଅଇଁଠା ବି ଉଠା ହେଇକି ପୋଛାପୋଛି ହେଇଗଲାଣି। ଆଇଁଷ ଖାଇବା ପାଇଁ ସିନା ହଙ୍କ ହଙ୍କ, ସେ ଆଇଁଷ କାମ କରିକି ଆଉ ଖାଇସାରିଲା ପରେ, ସେ ଉଠା ଉଠି ପୋଛାପୋଛି କରିସାରିଲା ପରେ ଆଉ ନେକ୍ସଟ ଟାଇମ୍କୁ ଆଇଁଷ ଖାଇବାକୁ ମନ ନଥିବ। ଏଇ କବାଟ ଗୁଡ଼ାକ ସବୁ ନ ଦେଇଦେଲେ ବିଲେଇ ପଶିଯିବ। ସବୁ ଆଇଁଷ ଜିନିଷ, ତରକାରୀ, ମାଛ ଭଜା ସବୁ ଏଇଠି ଅଛି। ଏ ପୁରା ବିଲେଇ ତ ପୁରା ଏପଟେ ସେପଟେ ମୁଣ୍ଡ ସେ ମୁଣ୍ଡ ଦୌଡ଼ୁଛନ୍ତି ନା। ଏଇ କବାଟଟା ବି ଦେବାକୁ ପଡ଼ିବ। ଏମାନେ ବୋଧେ ଶୋଇନ ତମେ?
ନା, ଶୋଇନି।
ମୁଁ ଭାବିଲି ଶୋଇ ପଡ଼ିଥିବେ କ'ଣ।
ନା, ଶୋଇନି।
କଣ୍ଢେଇ ମୋର ଶୋଇ ପଡ଼ିଛି।
ଆଉ ସିଏ ଶୋଇପଡ଼ିଲାଣି।
ସକାଳୁ ଭଲ ଲାଗୁଥିଲା କହୁଥିଲା, ଏ ଖାଇଲା ବେଳେ କହୁଛି ପୁଣି ମୋତେ ଆଉ ଟିକେ ଭଲ ଲାଗୁନି। ଆଉ ପାନେ ମେଡ଼ିସିନ ଦେଇ ଦେଇଥିଲି।
ଖାଇଲା ପରେ ଟିକେ ଦେହ ଖରାପ ଥିଲେ ସେ ଟିକେ ଲାଗେନି ଜର ଆସିଲା ଭଳିଆ।
ହଁ। କହିଲି ପା, ଆଉ ପାନେ ଔଷଧ ଦେଇଦେଲି ତାକୁ, ସେଇଥିପାଇଁ ଶୋଇ ପଡ଼ିଛି ଭାଇଆ।
ହଁ।
ଏତିକି ପରିଶ୍ରମ ହେଲେ ଆଉ ଆଇଁଷ ଖାଇବାକୁ ଇଚ୍ଛା ହବନି।
ଆଚ୍ଛା, ଆମେ ଯୋଉ ହିସାବରେ ମାନୁଛେ, ମାନିବା ତ ମାନିବା, ଖାଇବା ବରଂ ପରିଶ୍ରମ ଟିକେ ହଉ, ନହେଲେ ନିଜକୁ ସାଟିସ୍ଫାଇ ବି ଲାଗିବନି।
ଏତେ ଥକା ଲାଗୁଛି ପୁରା।
ଆସ ଆସ, ଟିକେ ଗଡ଼ିଯା।
ମତେ ତ ଯୋଉ ନିଦ ହବ ଆଉ।
ଆରେ, ନିଦ ନହେଲେ ଟିକେ ଗଡ଼ିଯାଅ।
ହଁ, ଟିକେ ବସି ପଡେ।
ବଡିଟା ଟିକେ ସିଧା କରିଦେଲେ ଟିକେ ଆରାମ ଲାଗିବ, ତାପରେ ଯାହା କରିବା କଥା କରିବା।
ଟିକେ ବସି ପଡ଼ିବା। ସବୁ କବାଟ କଣ୍ଟା ଗୁଡ଼ାକ ଦେଇକି ଆସିଲି, ନହେଲେ ତ ବିଲେଇ ସବୁ ଖାଇଦେବ, ଦୁଃଖ ନାହିଁ, ଚାରିଆଡ଼େ ଛିତ୍ରି ବିତ୍ରି କରିଦେବ।
ବିତ୍ରି କରିଦବ।
ପୁରା କାମ ଲଗେଇଦେବ। କେତେ ଜୋରେ ବର୍ଷା ହଉଛି। ଏବେ 2-4 ମିନିଟ୍ ବସିବି। ସମୟ ତ ଏବେ କେତେଟା ହେଲାଣି ଭୈୟା?
ବର୍ତ୍ତମାନ 3ଟା, 3:30 ଯିବା।
3:30।
35 ହେଇଗଲାଣି।
3ଟା 35 ହେଇଗଲାଣି। 2-4 ମିନିଟ୍ ବସିବି, ତାପରେ ଯିବି ଘର ଝାଡ଼ୁ କରିବି। ଘର ଝାଡ଼ୁ କରିସାରିକି ଭିଡ଼ିଓ ଏଡ଼ିଟିଂ କରିବି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ,